ପଞ୍ଚାୟତ ନିର୍ବାଚନକୁ ନେଇ ଆଜି ବସୁଛି ସର୍ବଦଳୀୟ ବୈଠକ। କୋଭିଡ ସମୟରେ ନିର୍ବାଚନ ହେଲେ କ'ଣ ରହିବ କଟକଣା, କେମିତି ହେବ ନିର୍ବାଚନ ପରିଚାଳନା, ଏସବୁକୁ ନେଇ ରାଜନୈତିକ ଦଳଙ୍କଠାରୁ ମତାମତ ଲୋଡ଼ିବେ ରାଜ୍ୟ ନିର୍ବାଚନ କମିଶନର। ଏଥିରେ ଅଂଶଗ୍ରହଣ କରିବାକୁ ଥିବା ରାଜ୍ୟର ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗଦେବେ। ସ୍ଥାନୀୟ ତୋଷାଳୀ ଭବନ ସ୍ଥିତ ମୁଖ୍ୟ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷରେ 11:30ରେ ଏ ବୈଠକ ବସିବ। ଆଉ କୋଭିଡ ପରିସ୍ଥିତିକୁ ଆଖି ଆଗରେ ରଖି ନିର୍ବାଚନ ଢଙ୍ଗରେ ବ୍ୟାପକ ପରିବର୍ତ୍ତନ କରାଯିବ। ସମ୍ପୂର୍ଣ୍ଣ କଟକଣାରେ ନିର୍ବାଚନ ପାଇଁ କମିଶନ ଗୁରୁତ୍ୱ ଦେଉଛନ୍ତି। ଏହା ପୂର୍ବରୁ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଗେଜେଟ୍ ବିଜ୍ଞପ୍ତି ଜରିଆରେ ଜଣାଇ ସାରିଛନ୍ତି। ଏବେ କେବଳ ଅପେକ୍ଷା ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ। ଆଜିର ବୈଠକରୁ ଏକ ସକାରାତ୍ମକ ସଂକେତ ଆସିବ ବୋଲି ଆଶା ରଖିଛନ୍ତି ବିଭିନ୍ନ ଦଳ। ତେବେ ଉତ୍ତରପ୍ରଦେଶ, ପଞ୍ଜାବ ସମେତ 5 ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ପରେ ଓଡ଼ିଶାରେ ପଞ୍ଚାୟତ ଭୋଟ ପାଇଁ ସମ୍ଭାବନା ବଢ଼ିଛି। କଟକଣା ଭିତରେ ନିର୍ବାଚନ ପାଇଁ ସମସ୍ତ ଦଳ ପ୍ରସ୍ତୁତି ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ସର୍ବଦଳୀୟ ବୈଠକ ବସୁଛି, କେତେବେଳେ, କେଉଁ ସମୟରେ ଏବଂ ଏଥିରେ କିଏ କିଏ ସାମିଲ ହେବେ?
ରାଧେଶ୍ୟାମ, ଦେଖନ୍ତୁ, ନିର୍ବାଚନ ପାଇଁ ପ୍ରସ୍ତୁତି ରାଜ୍ୟ ନିର୍ବାଚନ କମିଶନ ସବୁ ପ୍ରକାର ଶେଷ କରିଛନ୍ତି। ଆଜି ସର୍ବଦଳୀୟ ବୈଠକ ବସୁଛି। ଦିନ 11:30 ସମୟରେ ବୈଠକ ବସିବ। ଏ ବୈଠକରେ ମୁଖ୍ୟତଃ ରାଜ୍ୟ ନିର୍ବାଚନ କମିଶନ ରାଜନୈତିକ ଦଳଗୁଡ଼ିକ ଠାରୁ ମତାମତ ଲୋଡ଼ିବେ, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ କରୋନା ଯେହେତୁ ରାଜ୍ୟରେ ବଢୁଛି, ସେ ସମ୍ପର୍କ ମତାମତ ଲୋଡ଼ିବେ। ତା ସହିତ ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ରାଜନୈତିକ ଦଳଗୁଡ଼ିକର କଣ ସବୁ ମତାମତ ରହିଛି, ସେ ସମ୍ପର୍କରେ ମଧ୍ୟ ତାଙ୍କର ପଲିଟିକାଲ ପାର୍ଟି ମାନଙ୍କର ଭ୍ୟୁ ନେବେ। ଯେତେ ସବୁ ରେଜିଷ୍ଟର ପଲିଟିକାଲ ପାର୍ଟି ଅଛନ୍ତି, ସେମାନଙ୍କର ପ୍ରତିନିଧି ମାନଙ୍କୁ ଜଣେ ଲେଖାଏଁ ପ୍ରତିନିଧି ଆଜି ଯୋଉ ସର୍ବଦଳୀୟ ବୈଠକ ରାଜ୍ୟ ନିର୍ବାଚନ କମିଶନ ଡାକିଛନ୍ତି, ସେ ବୈଠକରେ ଉପସ୍ଥିତ ରହିବେ। ଯେହେତୁ ଆପଣ ଜାଣିଛନ୍ତି ବର୍ତ୍ତମାନ 5ଟି ଯୋଉ ରାଜ୍ୟର ବିଧାନସଭା ନିର୍ବାଚନ ହବ, ସେଠି ମଧ୍ୟ କରୋନା କଟକଣା ଭିତରେ ନିର୍ବାଚନ କରିବା ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତାରିଖ ଘୋଷଣା କରିବା ସହିତ ଗାଇଡଲାଇନ ଜାରି କରିଛନ୍ତି। ଏଠି ମଧ୍ୟ ଯଦି ଆପଣ ଦେଖିବେ, ଆଜି ସର୍ବଦଳୀୟ ବୈଠକ ବସୁଛି, ରାଜନୈତିକ ଦଳ ଗୁଡ଼ିକ ସହିତ ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନ। ଯଦି ତା ପୂର୍ବରୁ ଆମେ ଦେଖିବା, ଅଲରେଡି ସବୁ ପ୍ରକାର ପ୍ରସ୍ତୁତି ସରିଛି ଆଜି।
କିନ୍ତୁ ସବୁ ଦଳ ତ ପ୍ରସ୍ତୁତି କରିସାରିଛନ୍ତି ପ୍ରୀତିକାନ୍ତ, ଏବେ ଚୂଡ଼ାନ୍ତ ମଧ୍ୟ ପର୍ଯ୍ୟାୟରେ ସମସ୍ତେ କିଭଳି ଭାବରେ ନିର୍ବାଚନକୁ ସାମ୍ନା କରିବେ ସବୁ ଦଳ ପ୍ରସ୍ତୁତ, କିନ୍ତୁ ନିର୍ବାଚନ କମିଶନ ଏନେଇ କ'ଣ ପରିବର୍ତ୍ତନ ଆଣିପାରନ୍ତି ବିଶେଷ ଭାବେ ଗୁରୁତ୍ୱ ଭାବେ, କାରଣ କୋଭିଡ ସମୟ ନୂଆ ଲହରର ସାମ୍ନା କରୁଛି ରାଜ୍ୟ।
ଦେଖନ୍ତୁ ରାଧେଶ୍ୟାମ, ଅଲରେଡି ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ ମୁଖ୍ୟ ଶାସନ ସଚିବ, ଏସଆରସି, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି, କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ସେ ସ୍ଥିତିରେ ରାଲି କଥା କୁହନ୍ତୁ, ତା ସହିତ ଯୋଉମାନେ ସଭା କରିବା କଥା କୁହନ୍ତୁ, ତା ଉପରେ ସବୁ କଟକଣା ଲାଗିପାରେ। ଆଉ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, କେତୋଟି ପର୍ଯ୍ୟାୟରେ ନିର୍ବାଚନ ହବ, କାରଣ ଆଜି ସର୍ବଦଳୀୟ ବୈଠକ ରହିଛି, 12 ତାରିଖ ଦିନ ଜିଲ୍ଲାପାଳ ଏସପି ମାନଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନଙ୍କର ବୈଠକ ରହିଛି। ଏ ବୈଠକ ପରେ ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନ। କିନ୍ତୁ ରାଧେଶ୍ୟାମ, କଥା ଉଠୁଛି, ଆପଣ ଯଦି ଦେଖିବେ 5 ରାଜ୍ୟର ବିଧାନସଭା ନିର୍ବାଚନ ଯୋଉ ଘୋଷଣା କରାଯାଇଛି, ସେଥିରେ ମଧ୍ୟ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ରାଲି, ସଭା ଏଗୁଡ଼ିକ ସବୁ ଉପରେ କଟକଣା ଲଗାଯାଇଛି। ସେଭଳି ଅନୁରୂପ ଆଶା କରାଯାଇପାରେ ଏଠି ଯୋଉ ନିର୍ବାଚନ କମିଶନ ପଞ୍ଚାୟତ ପାଇଁ ତାରିଖ ଘୋଷଣା କରିବେ, ଯେହେତୁ ବର୍ତ୍ତମାନ କୋଭିଡ ସ୍ଥିତି 5000, କାଲି ଦେଖନ୍ତୁ 5000 ମୁହାଁ ହେଇଛି ରାଜ୍ୟର କୋଭିଡ ସ୍ଥିତି, ତେଣୁ ଏ ସ୍ଥିତିରେ ସେଭଳି କଟକଣା ଯୁକ୍ତ ନିର୍ବାଚନ ପରିଚାଳନା କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ଗୁରୁତ୍ୱ ଆରୋପ କରିପାରନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।